ରାଜରାସ୍ତାରେ ହାଇୱା ଆତଙ୍କ। ପଳାଶୁଣି ବ୍ରିଜ ଉପରେ କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଓ ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ ହେଉଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଏବଂ ଝିଆରୀଙ୍କୁ କାର ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଉ ଦୁର୍ଘଟଣା ପରେ ଫେରାର ଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଥିଲା। ଇଏ ହେଉଛି ତାର ଚିତ୍ର। ସୁବ୍ରତ ଏବଂ ତାଙ୍କ ଝିଆରୀ ସହ କାର ଯୋଗେ ହଂସପାଳ ସେ ଘରକୁ ଫେରୁଥିଲେ, ଆଉ ପଛରୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା ଏ ଟ୍ରକ୍। ଇଏ ହେଉଛି ତାର ଚିତ୍ର। ବେଶ ଭୟଙ୍କର ରହିଥିଲା ଏ ଦୃଶ୍ୟ, କିନ୍ତୁ ଗୁରୁତର ରହିଥିବା ମଧ୍ୟ କୁହାଯାଉଛି ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି ଦାଦା ଏବଂ ଝିଆରୀ। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଜଗମୋହନ ଭୁକ୍ତ ବୋଲି ଜଣାପଡ଼ିଛି ପରିଚୟ। ଘର ବୌଦ୍ଧ ଜିଲ୍ଲା କଣ୍ଟିଆପଡ଼ା ଥାନା ପୂର୍ଣ୍ଣକଟକର ବାସିନ୍ଦା। ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି, କିନ୍ତୁ ପଚରାଉଚରା ବେଳେ ଡ୍ରାଇଭର କହିଛି ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ। ଦାଦା ଓ ଝିଆରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଭୟଙ୍କର ଚିତ୍ର ଦେଖନ୍ତୁ ଯେ କିଭଳି ଗୋଟିଏ କାରକୁ ଘୋଷାଡ଼ି ନେଉଛି ଟ୍ରକ୍, ଆଉ ସେଠି ଲୋକ ହୁଏ କାଳେ ଅଟକାଇବେ, ଆକ୍ରମଣ କରିବେ, ସେ ଭୟରେ ଡ୍ରାଇଭର ଜଣକ ଗାଡ଼ିକୁ ସେ ଘୋଷାଡ଼ି ନେଉଛନ୍ତି। ଆଉ କାର ଭିତରେ ରହିଥିଲେ ଦାଦା ଓ ଝିଆରୀ। ଇଏ କେତେ ଭୟଙ୍କର ଦୃଶ୍ୟ, ଯେଉଁଠି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଝିଆରୀ। ଦୁର୍ଘଟଣାର ଇଏ ଲୋମଟାଙ୍କୁରା ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗତକାଲି ରାତି 12ଟା ସମୟରେ ଘଟିଛି। ଗଙ୍ଗୁଆନାଳ ବ୍ରିଜ ଉପରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେଣୁ ଏ ଗୋଟେ ବଡ଼ ଅଘଟଣ ଯାହା ସାମ୍ନାକୁ ଆସିଛି। ଟ୍ରକ୍ ଡ୍ରାଇଭର ଜଣକ ମଦ୍ୟପାନ କରିନଥିଲେ ବି ଲୋକ ହୁଏତ ଅଟକାଇ ବା ଆକ୍ରମଣ କରିବେ, ସେ ଭୟରେ ସେ କାରଟିକୁ ଘୋଷାଡ଼ି ନେଇଥିବା ପୋଲିସ ଆଗରେ ବୟାନ କରିଛନ୍ତି। ପୋଲିସ ଗୋଡ଼ାଇ ଗୋଡ଼ାଇ ଏଇ ଟ୍ରକ୍ ଏବଂ ଡ୍ରାଇଭରକୁ ଧରିଥିବା ଜଣାପଡ଼ିଛି। ଏବେ ପୋଲିସ ଅଟକ ରଖିଛି ଟ୍ରକ୍ ଡ୍ରାଇଭରଙ୍କୁ। ଏବଂ ହାଇୱା ଯେଉଁ ରହିଛି ତାହା ଅନେକ ସମୟରେ ଏଭଳି ମଧ୍ୟ ରାସ୍ତା ଉପରେ ଆତଙ୍କ ଖେଳାଇଥାଏ। ପଳାଶୁଣି ବ୍ରିଜ ଉପରେ ଏଭଳି ହାଇୱା ଆତଙ୍କ ଖେଳାଇଥିଲା, ଯେଉଁଠି ଦୁର୍ଘଟଣାର ଏ ଦୃଶ୍ୟ ଛାତିଥରା ଖୁବ୍ ରହିଛି। ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିବା ଜଣାପଡ଼ିଛି। ରାଜଧାନୀ ରାଜରାସ୍ତାରେ ଏ ଚିତ୍ର, କାରଟିକୁ ଘୋଷାଡ଼ି ନେଉଛି ହାଇୱା, ଆଉ ଡ୍ରାଇଭର ଜଣକ ଏବେ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି ଏବଂ ବୌଦ୍ଧ ଅଞ୍ଚଳର ବୋଲି ଡ୍ରାଇଭର ଜଣକ ଜଣାପଡ଼ିଛି। ତେବେ ତାଙ୍କୁ ଏବେ ପୋଲିସ ଅଧିକ ପଚରାଉଚରା କରୁଛି। ଅନେକ ସମୟରେ ଏଭଳି ଆତଙ୍କ ମଧ୍ୟ ହାଇୱା ଖେଳାଇଥାନ୍ତି ଏବଂ ଦୁର୍ଘଟଣାର ଶିକାର ଯେଉଁମାନେ ହେଇଛନ୍ତି, ଏଥିରେ ଦାଦା ଏବଂ ଝିଆରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଅର୍ଥାତ୍ ସେମାନେ ଆହତ ହୋଇଛନ୍ତି। ଏବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କୁହାଯାଉଛି, କିନ୍ତୁ ଏଥିରୁ ବର୍ତ୍ତି ଯାଇଛନ୍ତି। ଗୋଟେ ବଡ଼ ଅଘଟଣ ଯାହା ସାମ୍ନାକୁ ଆସିଛି। ଦୁର୍ଘଟଣାର ଏ ଦୃଶ୍ୟ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଏବଂ ଲୋମଟାଙ୍କୁରା ମଧ୍ୟ ରହିଛି। ଟ୍ରକ୍ ଡ୍ରାଇଭରଙ୍କର ଏଭଳି ଯାହା ବେପରୁଆ ଗାଡ଼ି ଚାଳନା କାରଣରୁ ଏଠି ଦୁଇ ଜଣଙ୍କର ଜୀବନ ବିପଦରେ ରହିଥିଲା। ଆଉ କାର ଭିତରେ ରହିଥିଲେ ଦାଦା ଏବଂ ଝିଆରୀ, କିନ୍ତୁ ଅଚାନକ ଟ୍ରକ୍ଟି ତାଙ୍କୁ ଘୋଷାଡ଼ି ନେଉଛି ଏବଂ ବେଶ କିଛି ଦୂର ପର୍ଯ୍ୟନ୍ତ ଏ ଟ୍ରକ୍ ଘୋଷାଡ଼ି ନେଉଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ କାବୁ କରିଛି, କିନ୍ତୁ ଯେତେବେଳେ ହାଇୱା ଏବଂ ଡ୍ରାଇଭର ଫେରାର ହେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପୋଲିସ ପହଞ୍ଚି ପିଛା କରିଥିଲା ଆଉ ପିଛା କରିବା ସହିତ ସେ ଡ୍ରାଇଭରଙ୍କୁ ମଧ୍ୟ କାବୁ କରିଛି। ଅଧିକ ପଚରାଉଚରା କରିଥିବା ମଧ୍ୟ ଜଣାପଡ଼ିଛି। ଦେଖନ୍ତୁ ସେ ଦୃଶ୍ୟ କେତେ ଭୟଙ୍କର ରହିଛି, ଛାତି ଥରା ରହିଛି। ରାଜଧାନୀ ରାଜରାସ୍ତାରେ ଏଭଳି ଆତଙ୍କ ଦେଖିବା ପାଇଁ ମିଳିଛି। ପଳାଶୁଣି ବ୍ରିଜ ଉପରେ କାରକୁ ଧକ୍କା ଦେଇ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ହାଇୱା, ଯେଉଁଠି ଦାଦା ଏବଂ ଝିଆରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାର ଏ ଦୃଶ୍ୟ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଏବଂ ଝିଆରୀଙ୍କୁ କାର ଭିତରୁ ଉଦ୍ଧାର କରିଥିଲେ ଏବଂ ଦୁର୍ଘଟଣା ପରେ ଫେରାର ଥିବା ହାଇୱାକୁ ମଧ୍ୟ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ ଆହତ ଥିବା କୁହାଯାଉଛି। ରାତି ପ୍ରାୟ 12ଟା ସମୟର ଏ ଘଟଣା ଯାହା ଘଟିଛି। ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ ଉପରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁବ୍ରତ ଏବଂ ତାଙ୍କ ଝିଆରୀ ସହିତ କାର ଯୋଗେ ହଂସପାଳ ଘରକୁ ସେ ଫେରୁଥିବା ବେଳେ ହାଇୱା ଟ୍ରକ୍ ଧକ୍କା ଦେଇଥିଲା।
ହଠାତ୍ ଫୋନ୍ ପାଇକିରି ଆସିଲି ଯେ ମୋ ସାନ ଭାଇ ମେଫେୟାରରୁ ଚାକିରି କରିକିରି ଆସିଲା ପରେ ରାତିରେ ଘରକୁ ଫେରୁଥିବା ଅବସ୍ଥାରେ ଝିଆରୀକି ବସେଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସିକି ଦେଖିବା ପରେ ତାଠୁ ଯାହା ବୁଝିଲି ଯେ ଗାଡ଼ି ଚାନ୍ଦିଭଣ୍ଡାର ସେ ପଳାଶୁଣି କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ, ଯେଉଁ ଓଭର ବ୍ରିଜ ଯିବା କଥା ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି PCR ଗାଡ଼ି ଥିଲା, ଆଉ ଗୋଟେ PCR ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ତାପରେ ଏବେ ଆସିକିରି ଅବସ୍ଥା ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ୍ ହେଇଛି। ସବୁ ଥାଇକିରି ସବୁ ଜାଣିକିରି ବେପରୁଆ ଗାଡ଼ି ଚାଳନା ଆଉ କ'ଣ। ଏଇ ଯେଉଁ ହାଇୱା ଇଏ ସିଏ ରାତିରେ ଚୋରା ବାଲି ଚାଲାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ସେଥିପାଇଁ ସେମାନେ ରାସଲି ଚଲାଉଛନ୍ତି। ତାଙ୍କର କିଛି ଇଏ ନାହିଁ ଆଉ କ'ଣ, ବେପରୁଆ ଭାବରେ ଚଲାଉଛନ୍ତି ଆଉ କ'ଣ।
ରାଜଧାନୀ ଭୁବନେଶ୍ୱରରେ ଆଜି ରାତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଆଉ ଏ ଭିଜୁଆଲ ଆପଣ ଯଦି ଦେଖିବେ, ରାତିରେ ଆପଣ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯିବେ, କାରଣ ରାଜଧାନୀର ରାଜରାସ୍ତାରେ ଏ ଯୋଉ ସାଂଘାତିକ ଭିଜୁଆଲ ଆସିଛି, ଏ ଯୋଉ ଲୋମ ଟାଙ୍କୁରା ଭିଜୁଆଲ ଆସିଛି, ଏ ଭିଜୁଆଲ ଦେଖିଲେ ଆପଣଙ୍କର ଛାତି ଥରିଯିବ। ରାସ୍ତା ଉପରେ ଗୋଟିଏ କାରକୁ ହାଇୱା ଟ୍ରକଟି କିଭଳି ଭାବରେ ଘୋଷାଡ଼ି ଘୋଷାଡ଼ି ନେଉଛି, ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆମେ ଅଛୁ ମଞ୍ଚେଶ୍ୱର ଥାନା ପରିସରରେ। ଆଉ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ମୋ ପାଖରେ ଯୋଉ ଗାଡି ରହିଛି, ଇଏ ହଉଛି ସେଇ ଧକ୍କା ଦେଇଥିବା ହାଇୱା ଟ୍ରକ୍, ଯୋଉ ଟ୍ରକକୁ ପୋଲିସ ଗୋଡାଇ ଗୋଡାଇ ଜବତ କରିଛି। ତା ସହିତ ଗାଡିର ଡ୍ରାଇଭରକୁ ମଧ୍ୟ ପୋଲିସ ଏବେ ଗିରଫ କରି ପଚରାଉଚରା କରୁଛି। ଗାଡି ନମ୍ବର ରହୁଛି OD 15 AA 7923। ଏ ଗାଡି ହଉଛି ସମ୍ବଲପୁରର ଗାଡି। ବଡ କଥା ହଉଛି, ଏ ଗାଡିରେ ମାଟି ଏବଂ ସିମେଣ୍ଟ ବୋଝେଇ ଥିଲା ଏବଂ କୋଉଠି ଅଲୋଡ କରି ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ଗାଡି ଚଲାଉଥିଲେ। ଯେତେବେଳେ ପଳାଶୁଣି ବ୍ରିଜ ନିକଟରେ ଗୋଟିଏ କାରକୁ ସେ ଧକ୍କା ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକୁ ଘୋଷାଡ଼ି ଘୋଷାଡ଼ି ପାଖାପାଖି 100ରୁ 200 ମିଟର ତାକୁ ନେଇଯାଇଥିଲେ। ଏବଂ ଏ ଭିଡିଓ ଜଣେ ମୋବାଇଲରେ ସୁଟ୍ କରିଥିଲେ। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ନିଜର ମୋବାଇଲ ଫୋନରେ ଏ ଭିଡିଓ ସୁଟ୍ କରିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଯେତେବେଳେ ପୋଲିସ ପାଖରେ ଖବର ଆସିଲା, ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଯେଉଁ ଗାଡ଼ିଟି ଦୁର୍ଘଟଣା ହୋଇଥିଲା, ସେ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରୁଛି। ଆଉ ଯୋଉ ଗାଡ଼ି ଦୁର୍ଘଟଣା ଘଟିଛି, ସେଥିରେ କକା ଝିଆରୀ, ଅର୍ଥାତ୍ କକା ଝିଆରୀ ସେ ଗାଡ଼ିରେ ବସିଥିଲେ। ଆମେ ସେଇ ଗାଡ଼ିର ମଧ୍ୟ ଭିଜୁଆଲ ଦେଖେଇବା। ସେଇ ଯୋଉ ଗାଡ଼ି ରହିଛି, ଯୋଉ ଗାଡ଼ିକୁ ଧକ୍କା ଦିଆଯାଇଥିଲା, ଯୋଉଥିରେ ଦାଦା ଝିଆରୀ ବସିଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ଏବଂ ଯୋଉମାନେ ଆହତ ହୋଇଛନ୍ତି, ସେମାନେ ହେଉଛନ୍ତି ଦାଦା ଝିଆରୀ। ଜଣେ ହେଉଛନ୍ତି ସୁବ୍ରତ ପଟ୍ଟନାୟକ, ତାଙ୍କ ଝିଆରୀ ହେଉଛି ଆଦ୍ୟାଶା ପଟ୍ଟନାୟକ। ଉଭୟଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଗାଡ଼ିର ଭିଜୁଆଲ ଦେଖିବା ଯେ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଆପଣ ଭିଡିଓ ଦେଖୁଛନ୍ତି, ଭିଡିଓରେ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଆଉ ତା ପରର ଏଇ ଭିଜୁଆଲ ହଉଛି ଯେ ଗାଡ଼ିର ଯୋଉ ଡାହାଣ ପଟ ପାର୍ଶ୍ୱ ରହିଛି, ଇଏ ସମ୍ପୂର୍ଣ୍ଣ ଭାଙ୍ଗି ଚୁରି ନଷ୍ଟ ହୋଇଯାଇଛି। ଆଉ ଏ ଦୁର୍ଘଟଣା ପରେ ଯଦିଓ ପୋଲିସ ଆକ୍ସନ ମୋଡକୁ ଆସିଛି, ପୋଲିସ ଡ୍ରାଇଭରକୁ ଗିରଫ କରିଛି, ପ୍ରକୃତରେ ଡ୍ରାଇଭର ମଦ ପିଇ ଗାଡି ଚଲାଉଥିଲେ ନା ସେ କାହିଁକି ଏଭଳି ଦୁର୍ଘଟଣା ଘଟାଇଲେ, ଏ ତମାମ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ଆଉ ଏ ଭିଜୁଆଲ ଯେତେବେଳେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ଧକ୍କା ଦେଇଥିବା ଟ୍ରକକୁ ଜବତ କରୁଛି, ଡ୍ରାଇଭରକୁ ଗିରଫ କରୁଛି। ତା ସହିତ ଯେଉଁ ଦାଦା ଝିଆରୀ ଆହତ ହୋଇଥିଲେ, ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରିଛି। ବଡ କଥା ହଉଛି, ଡ୍ରାଇଭରକୁ ଏବେ ପଚରାଉଚରା କରାଯାଉଛି, ପ୍ରକୃତରେ ସେ ନିଶା ସେବନ କରୁଥିଲେ ନା କାହିଁକି ସେଭଳି ଭାବରେ ରାଜରାସ୍ତାରେ ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ 18 ଓଡ଼ିଆ।